ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ 10 ବର୍ଷର ଅନାଥ ବାଳକ ରାହୁଲ ଷଣ୍ଢକୁ ଭେଟି ସମବେଦନା ଜଣାଇଲେ। ସମ୍ବଲପୁର ଜିଲ୍ଲା ଧନକଉଡା ବ୍ଲକ ଅନ୍ତର୍ଗତ ବିଶାଳଖିଣ୍ଡା ଗ୍ରାମର ଜଗଦୀଶ ଷଣ୍ଢଙ୍କ ଜୁନ୍ 14 ତାରିଖରେ ଲିଭର ସିରୋସିସରେ ଓ ତାଙ୍କ ପତ୍ନୀ ଜୟନ୍ତୀ ଷଣ୍ଢଙ୍କ ଜୁନ୍ 10 ତାରିଖରେ କରୋନାରେ ମୃତ୍ୟୁ ହୋଇଯାଇଛି। ତାଙ୍କ ପୁଅ ଅନାଥ ରାହୁଲ ଷଣ୍ଢ ଓ ପରିବାର ବର୍ଗଙ୍କୁ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକ ଭେଟି ସମବେଦନା ଜଣାଇଲେ, ଆର୍ଥିକ ସାହାଯ୍ୟ କଲେ ଓ ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ପାଇବାର ବ୍ୟବସ୍ଥା କରିବାକୁ କହିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ସଭାପତି ଶ୍ରୀ ରାଧେଶ୍ୟାମ ବାରିକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।